ଜୟ ଜଗନ୍ନାଥ ସାଙ୍ଗମାନେ, welcome to my another new vlog। ସନ୍ଧ୍ୟାବେଳେ ଆମେ ଦୁଇ ଜଣ ବାହାରି ପଡ଼ିଲୁ ମିଶିକି ଗୋଟେ ଜାଗା। ହେଲେ କେଉଁ ଜାଗା ସେଇଟା ମୁଁ ବି ଆଜି ଜାଣିନାହିଁ। ମୁଁ ତାକୁ ପଚାରିଲି କେତେ ଥର, ହେଲେ ସେ କଦାପି କହିଲା ନାହିଁ। ହେଲେ ଗୋଟେ ହିଣ୍ଟ ଦେଲା ଯେ ଯେଉଁ ଜାଗାଟା ତୁ ଯାଇନୁ, ସେଇ ଜାଗାଟାକୁ ହିଁ ଆମେ ଯାଉଛୁ। ତାପରେ ମନରେ ଗୋଟେ ଆଇଡ଼ିଆ ଆସିଲା, ତାହେଲେ ଏମିତି ଗୋଟେ ଜାଗା, ଯେଉଁଟା ହେଲା ଲିଙ୍ଗରାଜ ମନ୍ଦିର। ତାପରେ ଏତିକି ଦେଖୁ ଦେଖୁ ଗୋଟେ କୁନି ପିଲାଟାକୁ ଦେଖିଦେଲୁ ରାସ୍ତାରେ, କେତେ ସୁନ୍ଦର ପିଲାଟା। ତାପରେ ଫାଇନାଲି ଆମେ ପହଞ୍ଚି ଯାଇଥିଲୁ ତା ଲିଙ୍ଗରାଜ ଟେମ୍ପଲ୍। ତାପରେ ଗାଡ଼ି ରଖିଦେଇକି ଆମେ ଭିତରକୁ ଏଣ୍ଟ୍ରି ମାରିଲୁ। ଜୋତା ଷ୍ଟାଣ୍ଡରେ ଜୋତା, ମୋବାଇଲ ରଖିଦେଇକି ତାପରେ ପଶିଗଲୁ ଦର୍ଶନ ପାଇଁ। ଦର୍ଶନ ସାରିକି ଆମେ ଫାଇନାଲି ରିଟର୍ଣ୍ଣ କଲାବେଳେ ମଉସାଙ୍କ ପାଖରେ ପହଞ୍ଚି ଯାଇଥିଲୁ ଛେନା ଆଉ ରାବିଡ଼ି ଖାଇବା ପାଇଁ। ଆଉ ତା ଟେଷ୍ଟ ଏତେ ସୁନ୍ଦର ଥିଲା, ଆପଣ ଏଠାକୁ ଆସିକି ହିଁ ଥରେ ଜାଣିପାରିବେ, ଯାହାର ମୂଲ୍ୟ ମାତ୍ର 35 ଟଙ୍କା ଥିଲା। ତାପରେ ମନ୍ଦିରକୁ ବାଏ ବାଏ କରିଦେଇକି ଆମେ ପଳେଇଥିଲୁ ବିନ୍ଦୁସାଗରକୁ। ତାପରେ ସେଠାରେ କିଛି ସମୟ ବସିକି ୱାଟର ଶୋ ଦେଖିକି ତାପରେ ଆମେ ବାହାରି ପଡ଼ିଲୁ ଘରକୁ। ବାଟରେ ଯାଉ ଯାଉ ମୋମୋ ଖାଇବାର ଇଚ୍ଛା ହେବାରୁ ସେଥିପାଇଁ ପାଣ୍ଡା ମୋମୋକୁ ଯାଇକି ସେଠାରେ ମୋମୋ ଖାଇ ଦେଇଥିଲୁ, ଯାହାର ଟେଷ୍ଟ ଏଭାରେଜ ଥିଲା। ତାପରେ ମାଉସୀଙ୍କ ପାଖରୁ ପରଟା ଆଣିକି ଭଜା ଘରେ ଭାଜିକି ଖାଇ ଦେଇଥିଲୁ। ଆଜିକା ପାଇଁ ବ୍ଲଗ୍ଟି ଏଇଠି ରଖୁଛି, ରହୁଛି। ଜୟ ଜଗନ୍ନାଥ।